ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇବା, ତା ସହିତ ସହଯୋଗର ହାତଟିଏ ବଢ଼ାଇ ଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ପାଠ ପାଇଁ ବାଟ ବନ୍ଦ। ମିଳେଇ ଯିବାକୁ ବସିଛି ଅସୁମାରୀ ମନର ଅସରନ୍ତି ଆଶା, ଭାଙ୍ଗି ଯିବାକୁ ବସିଛି କଅଁଳ ଆଖିରେ ଦେଖିଥିବା ସ୍ୱପ୍ନ। ଭାଗ୍ୟକୁ ନିନ୍ଦି ହେଉଛନ୍ତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଡ଼ଅସ୍ତିଆ ପଞ୍ଚାୟତ ଶଙ୍ଖାରୀ ଗାଁର ମେଧାବୀ ଭାଇ ଭଉଣୀ ସାବିତ୍ରୀ ଓ ବିକାଶଙ୍କ କଥା। ଦୁହେଁ ସବୁଥିରେ ପ୍ରଥମ, ହେଲେ ଗରିବୀ ପାଇଁ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ବାପାଙ୍କ ଦେହାନ୍ତ ପରେ ଅଭାବୀ ପରିବାରର ବୋଝ ସମ୍ଭାଳିଛନ୍ତି ମେଧାବୀ ଭାଇ ଭଉଣୀ। ବଣମଲ୍ଲି ବଣରେ ପଡ଼ି ମଉଳି ଯିବାକୁ ବସିଛି।
ମେଧାବୀ ଛାତ୍ରୀ ସାବିତ୍ରୀ ମାଟ୍ରିକରେ ଫର୍ଷ୍ଟ, ଯୁକ୍ତ ଦୁଇରେ ମଧ୍ୟ ଫର୍ଷ୍ଟ। ହେଲେ ଭାଗ୍ୟର ବିଡ଼ମ୍ବନା, ଯୁକ୍ତ ତିନି ପଢ଼ିପାରିଲେନି ସେ। ଏତିକିରେ ପାଠପଢ଼ାରେ ଡୋରି ବନ୍ଧା ହେଲା। ଗରିବୀ ଯୋଗୁଁ ସାବିତ୍ରୀ ଆଗକୁ ପାଠ ପଢ଼ିପାରିଲେନି। ବାପାଙ୍କ ଦେହାନ୍ତ ପରେ ପରିବାରର ବୋଝ ସମ୍ଭାଳିଛନ୍ତି ସେ। ଟ୍ୟୁସନ କରୁଛନ୍ତି, ସେଥିରୁ ଯାହା ଆସୁଛି ଘର ଚଳୁଛି। ଆଉ ବଳକା ସମୟରେ ମାଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରୁଛନ୍ତି।
ବାପା ଯେତେବେଳେ ଥିଲେ ଆମେ ଭଲ, ମୁଁ ପଢ଼ୁଥିଲି, ମୋ ଭାଇ ବି ଭଲ ପଢ଼ୁଥିଲା। ବାପା ଯେତେବେଳେ ନଭେମ୍ବର ମାସରେ ବ୍ରେନ୍ କ୍ୟାନ୍ସରରେ ମରିଗଲେ, ସେଇଠୁ ମୋ ନଭେମ୍ବର ମାସ ନା ଫାଇନାଲ୍ ଇୟର୍ ରହିଲା ମାର୍ଚ୍ଚ ମାସ, ସେ ପରୀକ୍ଷାଟା ଦେଇ ଦେଇକି ପ୍ଲସ୍ ଟୁର ବି ଫାର୍ଷ୍ଟ କ୍ଲାସ୍ ମାର୍କ ରଖିନି। ଆଉ ଘର ପରିସ୍ଥିତି, ବାପା ଚାଲିଗଲେ, ବୋଉ କିଛି କାମ କରିପାରିଲାନି, ପଢ଼ିଲେ। ଇଚ୍ଛା ଥିଲା ପଢ଼ିଥାନ୍ତା ଆଗକୁ। ବୋଉକୁ କହେ ସବୁବେଳେ ହେଲା ଯେଉଁ ପଢ଼ିବା ପାଇଁ, ବୋଉ ଖାଲି କାନ୍ଦେ, କହେ ତମ ଇଚ୍ଛା, କେତେବେଳେ କହେ ପଢ଼, କେତେବେଳେ କହେ ପଢ଼ନା।
ସାବିତ୍ରୀ ପରି ଛୋଟ ଭାଇ ବିକାଶ ମଧ୍ୟ ଭଲ ପାଠ ପଢ଼ୁଛି। 80ରୁ 90% ମାର୍କ ରଖୁଛନ୍ତି। ହେଲେ ଅର୍ଥ ଅଭାବରୁ ତାଙ୍କର ପାଠପଢ଼ା ମଧ୍ୟ ଅନିଶ୍ଚିତତା ଭିତରକୁ ଠେଲି ହେବାକୁ ବସିଲାଣି।
ବାପା ଯେତେବେଳେ କାମକୁ ଯାଉଥିଲେ, ଯେତିକି ପଇସା ରୋଜଗାର ହେଉଥିଲା ସେତିକିରେ ଆମର ପରିବାର ଚଳି ମଧ୍ୟ ଆମର ପାଠପଢ଼ା ବେଶ ଖୁସିରେ ଚାଲିଥିଲା। କିନ୍ତୁ ବାପା ମରିଯିବାରୁ ଘର ପରିସ୍ଥିତି ଅସମ୍ଭାଳ ହେଇଗଲା। ତଥାପି ଆମ ସେ କଷ୍ଟରେ ପଢ଼ା ଚାଲିଛି। କିନ୍ତୁ ବୋଉ ବି ବେଳେବେଳେ କହୁଛି, ପଢ଼ିବାକୁ ଯାଆନା, ଇଏ କରନା, ତୋ ମନ ଇଚ୍ଛା ପଢ଼। ତଥାପି ଆମ ଗାଁରେ ଗୋଟେ ସାର୍ ଅଛନ୍ତି, ସେ ମାଗଣାରେ ଟ୍ୟୁସନ୍ କରୁଛନ୍ତି ବୋଲି ମୁଁ ପଢ଼ୁଛି। ନହେଲେ ସେ ଯଦି ବନ୍ଦ କରିଦେଇଥାନ୍ତେ, ଏତେବେଳେ ପଢ଼ା ଛାଡ଼ି କ'ଣ ଆଉ କିଛି କାମ ଫାମ କରିଥାନ୍ତେ ଆଉ।
ପିଲାଙ୍କ ଭବିଷ୍ୟତ ଦେଖି ମା ଆରତୀ ସହିପାରୁନାହାନ୍ତି। ସବୁ ଜାଣି ମଧ୍ୟ ସେ ନିରୁପାୟ, ଅସହାୟ। କାହିଁକି ନା ସବୁରି ମୂଳରେ ଅର୍ଥ ସାଜିଛି ବାଧକ।
କେହି ତ କିଛି ସାହାଯ୍ୟ ପଚାରିନି, ମନା କଲେ, ଆଉ ସେଇଠି ଝିଅ ରହିଲା, ଆଉ କ'ଣ କରିବି?
ତମେ କେମିତି ଚଳୁଛ, କ'ଣ ସବୁ?
ସେ ଝିଅ ଦୁଇଟା ପିଲା ହେଇ ଟିଉସନ୍ କରିକି ଚଳୁଛୁ। ଆଉ ଏଠୁ ସେଠୁ କେଉଁଠି କ'ଣ ଟିକେ ଆଣିକି ଖାଉ, ଆଉ କ'ଣ ଉପାୟ? ଭତ୍ତା ଫତ୍ତା କିଛି ତ ନେଲେ ମାଗି ମୁଗିକି ହେଇ ତ କିଛି କୁଆଡ଼େ କଲେନି।
ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ନାହିଁ। ଆମେ ସେଇଭଳିଆ ଯାହା ଯେତିକି ପାଉଛୁ ସେତିକି ଚଳିପାରୁଛୁ। ଗଭର୍ଣ୍ଣମେଣ୍ଟରୁ କିଛି ମିଳିନି। ହରିଶ୍ଚନ୍ଦ୍ର ଯୋଜନା ଫର୍ମ ପକେଇଲୁ, ମିଳିଲାନି। କାର୍ଡ଼ ପାଇଁ ବି ବହୁତ ଛେକେ ଦୌଡ଼ିନୁ, ସେ ହେଲାନି। ଘର ପାଇଁ ବି ଗନୁ, ହେଲାନି। ଆଜିକାଲି ଭତ୍ତା ବି ଗୋଟେ ମିଳୁନି। ଆଉ ସେ ପିଲା ଦୁଇଟା ଭଲ ପଢ଼ୁଥିଲେ, କିନ୍ତୁ ପଢ଼ି ପାରୁନାହାନ୍ତି, ପଇସା ପତ୍ର ଅଭାବରୁ ପଢ଼ି ପାରୁନାହାନ୍ତି।
ଆମକୁ ଘର ମିଳିନାହିଁ କି ମୋ ମାଆକୁ ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ, ହରିଶ୍ଚନ୍ଦ୍ର ଯୋଜନା ମିଳିନି। ଖାଲି ଯାହା ରାସନରେ 20 କିଲୋ ଚାଉଳ ମିଳୁଛି, ତା ଛଡ଼ା ଆଉ କିଛି ସାହାଯ୍ୟ ନାହିଁ। ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ମୋ ପାଇଁ ସରକାରଙ୍କର ସାହାଯ୍ୟ ନାହିଁ।
ସବୁଠୁ ଦୁଃଖ ଦେଇଛି ପ୍ରଶାସନର ଅବହେଳା। ଏତେ ଦୁଃଖ ଦୁର୍ଦ୍ଦିନରେ ଗତି କରୁଥିଲେ ମଧ୍ୟ ପ୍ରଶାସନ କାନରେ ଟିକିଏ ବି ପଡୁନାହିଁ। ନା ଭତ୍ତା, ନା ବାପା ମଲାବେଳେ ହରିଶ୍ଚନ୍ଦ୍ର ଯୋଜନାରେ ସାହାଯ୍ୟ, କିଛି ବି ସହାୟତା ମିଳିନି ଏହି ପରିବାରକୁ। ଚାଳ ଘରେ ଦିନ ବିତୁଛି, ଦିନେ ଖାଇଲେ ଦିନେ ଉପାସ। ହେଲେ ଏତେ ଅସୁବିଧା ଥାଇ ମଧ୍ୟ ଭାଇ ଭଉଣୀଙ୍କ ପାଠପଢ଼ାରେ ଆଗ୍ରହ ରହିଛି। ପାଠ ପଢ଼ି ଚାକିରି କରିବାକୁ ଇଚ୍ଛା ରଖିଛନ୍ତି ଦୁହେଁ। ପିଲାମାନଙ୍କର ଏଭଳି ଇଚ୍ଛା ଦେଖି ଶିକ୍ଷକଙ୍କଠାରୁ ଗ୍ରାମବାସୀ ପର୍ଯ୍ୟନ୍ତ ସମସ୍ତେ ଏହି ଭାଇ ଭଉଣୀଙ୍କୁ ଭଲ ପାଉଛନ୍ତି। ପାଠପଢ଼ା ପାଇଁ ସହାୟତା କରିବା ଲାଗି ନିବେଦନ କରୁଛନ୍ତି।
ତାଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ ବିଧବା ଭତ୍ତା ବି ପାଇନି।
ତାଙ୍କର ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହୀ ଏବଂ ସେମାନେ ମେଧାବୀ ମଧ୍ୟ, କିନ୍ତୁ ପଇସା ଅଭାବରୁ ତାଙ୍କର ଝିଅ କଲେଜରେ +2ରୁ ପାଠରେ ଡୋରି ବାନ୍ଧିଛି, ଆଉ ତାଙ୍କର ପୁଅ କଷ୍ଟମଷ୍ଟେ ଏମିତି ଚଳୁଛି। ଏବଂ ଗାଁରେ ଯତ୍କିଞ୍ଚିତ ଏମିତି ସମୁଦ୍ରକୁ ଶଙ୍ଖେ ପାଣି ଭଳି ମାଗି ଆଣିଲା ତୁଣ ସଡ଼କେ ଭଳି ସେମାନଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ସେ ସାହାଯ୍ୟ କିଛି ନୁହେଁ, ଯାହାଫଳରେ କି ତାଙ୍କର ପରିବାର ଅବସ୍ଥା ବର୍ତ୍ତମାନ ବହୁତ ବେହାଲ। ଏବଂ ଦୁଃଖର କଥା, ସରକାର ଏତେ ପ୍ରକାର ସହଯୋଗ ରଖିଛନ୍ତି, ଏତେ ପ୍ରକାର ସାହାଯ୍ୟ ଦରିଦ୍ରମାନଙ୍କୁ ଘୋଷଣା କରିଛନ୍ତି, କିନ୍ତୁ ଏମାନଙ୍କର କୌଣସି ଏମାନଙ୍କ ସାହାଯ୍ୟ ଏଙ୍କ ପାଖରେ ପହଞ୍ଚି ପାରୁନାହିଁ।
ଯିଏକି ପିଲା ଦୁଇ ଜଣ ପାଠ ପଢ଼ୁଥିଲେ, ଆଜି ପାଠ ପଢ଼ାରେ ତାଙ୍କର ବ୍ୟାଘାତ ଘଟିଛି। ଗୋଟିଏ ପିଲା କୌଣସି ପ୍ରକାର +2 ପର୍ଯ୍ୟନ୍ତ ପାଠ ପଢ଼ିଲା ଏବଂ ସେ ସମୟରେ ଆଉ ପାଠ ପଢ଼ିବାକୁ ତାଙ୍କର ସମ୍ବଳ ବି ନାହିଁ। ଆଉ ଗୋଟେ ଛୋଟ ପିଲା ଯିଏକି ଆମେ ତାକୁ ଆମର କୋଚିଂ ସେଣ୍ଟରରେ ତାଙ୍କୁ ପଢ଼ାଉଛୁ ଏବଂ ତା'ର ଦାୟିତ୍ୱ ମଧ୍ୟ ଆମେ ନେଇଛୁ ଏଇଭଳି ଯେ ତାକୁ କିଭଳି ଭାବରେ ମେଟ୍ରିକ୍ ପର୍ଯ୍ୟନ୍ତ ସେ ପଢ଼ି ପାସ୍ କରିବ। ବର୍ତ୍ତମାନ ସେ ଭଲ ପାଠ ପଢ଼ୁଛି, କ୍ଲାସ୍ରେ ମଧ୍ୟ ପ୍ରଥମ ହେଉଛି ଏବଂ ସେ ଆଗାମୀ ତା'ର ଯେଉଁ ଅଭିଳାଷ ଅଛି ଯେ ପାଠ ପଢ଼ି ଗୋଟେ ଭଲ ମଣିଷ ହେବ, କିନ୍ତୁ ତାଙ୍କର ଯେଉଁ ଘରର ପରିସ୍ଥିତି ଆମେ ଭାବିପାରୁନୁ ଯେ ଆଗାମୀ ଉପର ଶ୍ରେଣୀର ପାଠ ପଢ଼ି ସେ କିଭଳି ଭାବରେ ପାଠ ପଢ଼ିବ, ତାହା ଆମ ଗ୍ରାମବାସୀଙ୍କୁ ମଧ୍ୟ ବହୁତ ଦୁଃଖ ଦେଇଛି।
ବର୍ତ୍ତମାନ ଏଇ ଯେଉଁ ଦଶମ ଶ୍ରେଣୀ ହେଲା, ଏ ଦଶମ ଶ୍ରେଣୀରେ ଆମେ ମଧ୍ୟ ତାକୁ ପ୍ରୋତ୍ସାହନ ଦେଉଛୁ ଏବଂ ପାଠ ପଢ଼ିବା ପାଇଁ ସେ ଏନଭାରମେଣ୍ଟ ସୃଷ୍ଟି କରିଛୁ। ସେ ଆମ ପାଖରେ ଆସି ବସି କିଛି କୋଚିଂ ନେଉଛି ଏବଂ ତାର ବର୍ତ୍ତମାନ ମେନ୍ କଥା ହେଉଛି ତାର ଯେଉଁ ବହିପତ୍ର ପାଇଁ ବା ଖାତାପତ୍ର ପାଇଁ ସେ ପଇସା ପାଉନି।
ତେଣୁ ଏ କ୍ଷେତ୍ରରେ ଯଦି କିଛି ପ୍ରଶାସନିକ ସାହାଯ୍ୟ ଆସିବ, ତାହେଲେ ଆମେ ଭାବୁଛୁ ସେ ଆଗକୁ ଯାଇପାରିବେ।
ଶେଷରେ ଗାଁ ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ।
ଘରର ଏକମାତ୍ର ରୋଜଗାରିଆ ବାପାଙ୍କ ଦେହାନ୍ତ ପରେ ପାଠପଢ଼ାରେ ବନ୍ଧା ହେଲା ଶିକୁଳି। ମା ସବୁ ଦେଖି ଖାଲି ଆଖିରୁ ଲୁହ ଗଡ଼ାଇବା ଛଡ଼ା ଉପାୟ କିଛି ନାହିଁ। ସବୁଠୁ ବ୍ୟଥିତ କରିଛି ପ୍ରଶାସନର ଅବହେଳା।
ଏ ସମ୍ପର୍କରେ ଅବଗତ ହେବା ପରେ ଆମେ ଆରତୀଙ୍କୁ ସାଙ୍ଗରେ ଧରି ସ୍ଥାନୀୟ ବିଡିଓଙ୍କୁ ସାକ୍ଷାତ କରିଥିଲୁ। ସବୁକଥା ଜାଣିବା ପରେ ଆରତୀଙ୍କୁ ସରକାରୀ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ପିଲାମାନେ କିଭଳି ଆଗକୁ ପାଠ ପଢ଼ିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିବେ ବୋଲି ବିଡିଓ କହିଛନ୍ତି।
ଆମେ ତାଙ୍କର ଦରଖାସ୍ତ ପାଇଛୁ ଏବଂ ସେ ଯେଉଁ ସାହାଯ୍ୟ ଏବଂ ଯାହା ଯାହା ମିଳିନି ବୋଲି ଲେଖିଛନ୍ତି, ଆମେ ତାକୁ ଇନକ୍ୱାରି କରୁଛୁ ଏବଂ ଇନକ୍ୱାରି କଲା ପରେ ଯାହା ସରକାରଙ୍କ ନିୟମ ଅନୁସାରେ ଆମେ ତାଙ୍କୁ ହରିଶ୍ଚନ୍ଦ୍ର ଯୋଜନା ଅର୍ଥପ୍ରାପ୍ତି, ରେସନ କାର୍ଡ଼ ଅନ୍ତୋଦୟ କାର୍ଡ଼କୁ ପରିବର୍ତ୍ତନ, ସରକାରଙ୍କ ପକ୍କା ଘର ଆଉ ପିଲାମାନଙ୍କ ପଢ଼ା, ଆର୍ଥିକ ସହାୟତା, ବିଧବା ଭତ୍ତା ପ୍ରାପ୍ତି। ଆମେ ତାକୁ ଫିଲ୍ଡ ଇନକ୍ୱାରି କରିବୁ, ତାଙ୍କର କ'ଣ ଯୋଗ୍ୟତା ଅଯୋଗ୍ୟତା ଅଛି ସେସବୁ କଲା ପରେ ସରକାରୀ ନିୟମରେ ଆମେ ସାହାଯ୍ୟ ପାଇଁ ରେକମେଣ୍ଡ କରିବୁ।
ଆମେ ଆଶା କରିବୁ ବିଡିଓ ମହୋଦୟ ଦେଇଥିବା ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ପିଲାମାନଙ୍କ ପାଠପଢ଼ା କଥା ବୁଝିବେ, ତା ସହିତ ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଆପଣମାନେ ଅନେକ ସମୟରେ ଏଭଳି ଅସହାୟ ମେଧାବୀ ପିଲାଙ୍କୁ ସାହାଯ୍ୟ କରି ମାନବିକତାର ପରିଚୟ ଦେଇଛନ୍ତି। ଯଦି ଏହି ଭାଇ ଭଉଣୀକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାବିତ୍ରୀ ସାହୁ, ମା ଆରତୀ ସାହୁ, ଗ୍ରାମ ଶଙ୍ଖାରୀ, ପୋଷ୍ଟ ଗୋପାଳପୁର, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 9668159034। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9668159034। ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଯୋଜନା ପହଞ୍ଚି ପାରୁନାହିଁ ଯୋଗ୍ୟ ହିତାଧିକାରୀଙ୍କ ପାଖରେ। ଗୋଟିଏ ପଟେ ସରକାର ବିକାଶର ଚିତ୍ର ବଖାଣୁଥିବା ବେଳେ ଅନ୍ୟପଟେ ଦିଓଳି ଖାଇବା ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହର ଦଣ୍ଡସେନାପଡ଼ାରେ ଥିବା ଅସହାୟ ଦିବ୍ୟାଙ୍ଗ ପରିବାରର କଥା। ଏ ପରିବାର ପାଇଁ ଯେମିତି ସରକାରୀ ଯୋଜନା ଅପହଞ୍ଚ ଥିଲା।
ପରିଣତ ବୟସରେ ଜୀବନ ସହିତ ସଂଘର୍ଷ, ଚାଲିବାକୁ ବଳ ନାହିଁ, ଅଣ୍ଟା ନଇଁଗଲାଣି। ଦିବ୍ୟାଙ୍ଗ ଝିଅକୁ ନେଇ ବଞ୍ଚିବାର ରାହା ଖୋଜୁଛନ୍ତି 70 ବର୍ଷୀୟା ବୃଦ୍ଧା ବ୍ରଜେଶ୍ୱରୀ। ସ୍ୱାମୀ ଆରପାରିରେ, ବଡ଼ ଝିଅ ବାହା ହୋଇଯାଇଥିଲେ ମଧ୍ୟ ମାଙ୍କ ପାଖରେ ରହୁଛନ୍ତି। ବୟସର ଅପରାହ୍ନରେ ପରିବାରର ବୋଝ ସମ୍ଭାଳିଛନ୍ତି ମା ବ୍ରଜେଶ୍ୱରୀ। ପରଘରେ ବାସନ ମାଜି ଯାହା ରୋଜଗାର, ସେଥିରେ ଏଇ ତିନି ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଦିବ୍ୟାଙ୍ଗ ଝିଅ ମଧ୍ୟ ମାର କଷ୍ଟକୁ ହାଲକା କରିବା ପାଇଁ ଛୋଟ ଦୋକାନଟିଏ ଦେଇଛି। ପ୍ରତିଦିନ ଏହି ପରିବାର ଦିଓଳି ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଖାଲି ସେତିକି ନୁହେଁ, ରହିବାକୁ ଭଲ ଘର ଖଣ୍ଡିଏ ମଧ୍ୟ ନାହିଁ। ଭଙ୍ଗା ନୁଆଳିଆ ଚାଳ ଛପର ଘରେ ଦୁର୍ବିସହ ଜୀବନ ଜିଉଁଛନ୍ତି ଏହି ଅସହାୟ ପରିବାର। ସାହା ଭରସା ବୋଲି କେହି ନାହାନ୍ତି। ସେପଟେ ସରକାରଙ୍କ ସବୁ ଜନହିତକାରୀ ଯୋଜନା ଯେମିତି ଏହି ପରିବାର ପାଇଁ ସାତ ସପନ।
ଗତ ଜୁଲାଇ 4 ତାରିଖରେ ଏହି କାହାଣୀଟି ଆମେ ଆପଣ ଏକା ନୁହନ୍ତିରେ ପ୍ରସାରଣ କରିଥିଲୁ। ଏହାପରେ ପ୍ରଶାସନ ତତ୍ପର ହୋଇଉଠିଥିଲା।
ସରକାରଙ୍କ ମାଳ ମାଳ ଯୋଜନାରୁ ବଞ୍ଚିତ ରହିଥିଲେ ଏହି ଅସହାୟ ଦିବ୍ୟାଙ୍ଗ ପରିବାର। ଖବର ପ୍ରସାରଣ ହେବା ପରେ ଏହି ପରିବାରରେ ଏବେ ଟିକିଏ ହସ ଖୁସି ଫେରିଛି।
ଅସହାୟ ଦିବ୍ୟାଙ୍ଗ ପରିବାରରେ ଟିକିଏ ଖୁସି ଫେରିଲା। ପ୍ରସାରଣ ପରେ ପ୍ରଶାସନ ଅସହାୟଙ୍କ ଘରେ ପହଞ୍ଚି ଅବସ୍ଥା ଅନୁଧ୍ୟାନ କରିଥିଲା। ସେମାନଙ୍କୁ ରାସନ କାର୍ଡ ଯୋଗାଇବା ସହ ଚାଉଳ, କିରୋସିନ ଆଦି ଦେଇଥିଲା। ଏହାସହ ସରକାରୀ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ହଁ, ନାଇଁ, ଆମେ ତ ଆମର ଲୋକଲୋଚନକେ ନାଇଁ ଆସିଥାଇ। ଯାହା ବି ହଉ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମ ଲୋକଲୋଚନକୁ ଆସିଲା। ଆମେ ସାଙ୍ଗେ ସାଙ୍ଗେ ତାର ଉପରେ ଆକ୍ସନ୍ ନେଲୁ ଆଉ ତା ଘରକୁ ଯାଇକି ଦେଖିଲୁ, ସେ ଭତ୍ତା ପାଉଛି, ଚାଉଳ ପାଇବା ଲାଗି ଯୋଗ୍ୟ ଯେହେତୁ ବିକଳାଙ୍ଗ। ତାକୁ ସଙ୍ଗେ ସଙ୍ଗେ 15 କେଜି ଚାଉଳର ବ୍ୟବସ୍ଥା କରିକି କାର୍ଡ଼ ବି ଦେଲୁ। ଆଉ ବର୍ତ୍ତମାନ ଆମର PMAY ଯୋଜନାରେ ତା ଘର ଖଣ୍ଡେ ଦେବା ଲାଗି ମଧ୍ୟ ଆମେ ହାତ ବଢ଼େଇଛୁ ଆଉ ସେ ବର୍ତ୍ତମାନ ବହୁତ ଖୁସି।
ଅସହାୟ ପରିବାର ମୁହଁରେ ହସ ଫୁଟିଛି।
ମୁଇଁ ତମର୍ ଟିଭି ବାହାରିଲା ପରେ ଇହାଦେ ଟିକେ ଭଲ୍ ଥି ଅଛୁଁ। ଯାହାକେ କହିଲେ ବି କେହି ନାଇଁ ଶୁଣୁଥିଲେ, କେହି ନାଇଁ ଦଉଥିଲେ। ଆମେ ଚାଉଲ୍ କିସ୍ନାନି କିଛି ନାଇଁ ପାଉଥିଲୁ। ଯାହାକେ କହିଲେ ବି କେହି ନାଇଁ ଶୁଣୁଥିଲେ, ନାଇଁ ଦଉଥିଲେ। ଇହାଦେ ଚାଉଲ୍ କିସ୍ନାନି ପାଇଲୁ ଯେ ଟିକେ ଚଲି ବୁଲି ଟିକେ ଯାଉଛୁ।
ଏହେନ୍ ଚାଉଳ ଟିକେ ପାଇଲୁ, କିରୋସିନି ଟିକେ ପାଇଲୁ, ଏହେନ୍ ଖୁସିରେ ଚଲୁଛୁ। ନହେଲେ ଯାହାକେ କହୁଥିଲେ କେହି ନାଇଁ ଶୁଣୁଥାଏ, ଖାଲି କର୍ମା କର୍ମା ବୋଲନ୍। ଓଟିଭି ବାଲାକେ ଯେତେବେଲେ କହିଲୁ, ଇଛାନ୍ ନ୍ୟୁଜ୍ ଦେଖାଲା ଯେତେବେଲେ ପାଇଲୁ, ଇଛାନ୍ ଟିକେ ଖୁସିରେ ଅଛୁଁ। ଘର ଘୁରା ଟିକେ କରିଦେତେ ବେଲା ଟିକେ ଭଲସେ ରହେତୁ।
ବହୁତ ଗୁଲଗୁଲା ହେଇ ଚଲୁଥିନୁ। ଏହାକେ ଚାଉଳ ମୁଠେ କିସାନି ପାନୁ ଯେ ଟିକେ ସୁଧ ଭାବେ ହେଲା ଖାଉଛୁ।
ଯେନ୍ ଦିନ ଆମର ଓଟିଭି ଭାଇମାନେ ଯାଇକିରି ତାର ଇଏ ସବୁ କରିଛନ୍, ପ୍ରଶାସନକେ ଜଣେଇଲେ, ପ୍ରଶାସନ ବି ଶୁଣିଲା ସେ କଥାଟା, ପାଟି କଲେ। ଆମର ବିନକା NAC EO, ଆମର ଅଫିସର ଆଜ୍ଞା ବିନକା NAC ସେ ଯୋଗାଯୋଗ କଲେ ସେ ଆମର ଓଟିଭି ଭାଇ ସାଙ୍ଗେ, ହଁ, ସେଥିରୁ ସେମାନେ ସବୁ ପାଇଲେ।
ଆପଣ ଏକା ନୁହନ୍ତିର ଛୋଟିଆ ପ୍ରୟାସ ଯୋଗୁଁ ଅସହାୟ ପରିବାରଟି ରାସନ କାର୍ଡ଼ ପାଇବା ସହ ସରକାରୀ ଘର ଖଣ୍ଡିଏ ପାଇବା ପାଇଁ ପ୍ରତିଶ୍ରୁତି ପାଇଛନ୍ତି। ଡେରିରେ ହେଉ ପଛେ ପ୍ରଶାସନ ତତ୍ପର ଦେଖାଇଥିବାରୁ ଆପଣ ଏକା ନୁହନ୍ତି ତରଫରୁ NAC କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯନ୍ତ୍ରଣାରେ ଛଟପଟ ହରିହର, ବଞ୍ଚିବାର ରାହା ଖୋଜୁଛନ୍ତି ସେ। ଗତ ଏକ ବର୍ଷ ହେଲା କର୍କଟ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଟଙ୍କା ପଇସା ଯାହା କିଛି ଥିଲା ସବୁ ଖର୍ଚ୍ଚ ହୋଇଗଲା ଚିକିତ୍ସାରେ। ଏବେ ସେ ଅସହାୟ।
ରୋଜଗାରିଆ ପୁଅ ଏବେ ରୋଗ ଶଯ୍ୟାରେ। ଯିଏ ଦିନେ ଛଅ ପ୍ରାଣୀଙ୍କୁ ଦାନା ଦେଉଥିଲା, ସେ ଆଜି ଘରେ ପଡ଼ି ରହି ଜୀବନ ସହିତ ସଂଗ୍ରାମ କରୁଛି। ଟ୍ରାକ୍ଟର ଚଲାଇ ପରିବାର ପୋଷଣ କରୁଥିଲେ ହରିହର। ଯାହା ରୋଜଗାର କରୁଥିଲେ ସେଥିରେ ପରିବାର ଚାଲିଯାଉଥିଲା। ହେଲେ ହଠାତ୍ ମାଡ଼ି ଆସିଥିଲା ବିପଦ। ଜିଭରେ ଘା ଦେଖାଦେବାରୁ ହରିହର ଡାକ୍ତରଙ୍କୁ ଦେଖାଇଲେ। ଜଣାପଡ଼ିଲା ତାଙ୍କୁ କର୍କଟ ରୋଗ ହୋଇଛି। ଏକଥା ଜାଣିପାରି ଯେମିତି ପାଦ ତଳୁ ମାଟି ଖସିଗଲା ହରିହରଙ୍କର। ପରେ ଯାହା କିଛି ଟଙ୍କା ଯୋଗାଡ଼ କରି ଚିକିତ୍ସା ଆରମ୍ଭ କଲେ ସେ। ତେବେ ଅପରେସନର କିଛି ଦିନ ପରେ ବେକ ପାଖରେ ପୁଣି ଆଉ ଏକ ଘା ଆରମ୍ଭ ହେଲା। ଏକ ପ୍ରକାର ବିଚଳିତ ହୋଇପଡ଼ିଲେ ହରିହର। ଧୀରେ ଧୀରେ ଘାଟି ବଢ଼ିବା ଆରମ୍ଭ ହେଲା। କୌଣସି କାର୍ଯ୍ୟ କରିପାରିଲେ ନାହିଁ ସେ। ଶେଷରେ ଘରେ ପଡ଼ି ରହିଲେ।
ବର୍ତ୍ତମାନ ମୁଁ ଏବେ କର୍କଟ ରୋଗରେ ପୀଡ଼ିତ। ଏହା ଯୋଗୁଁ ମୋର ପରିବାର ଏବେ ଅନାଥରେ ଅନାଟନରେ ଅସୁବିଧାରେ ପଡ଼ିଛନ୍ତି। ମୋ ପାଖରେ ଯାହା ଥିଲା ମୁଁ ତାହା ସବୁ ମୋ ଦେହରେ ଲଗାଇ ସରେଇ ଦେଇଛି। ବର୍ତ୍ତମାନ ମୋ ପାଖରେ କୌଣସି ଆର୍ଥିକ ସହାୟତା ନାହିଁ।
ଏବେ ରୋଗଶଯ୍ୟାରେ ପଡ଼ି ରହି ଭାଗ୍ୟକୁ ନିନ୍ଦୁଛନ୍ତି, ନାହିଁ ନଥିବା କଷ୍ଟ ପାଉଛନ୍ତି। ସ୍ତ୍ରୀ ସେବା କରୁଛନ୍ତି ସତ, ହେଲେ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବାର ରାହା ଖୋଜୁଛନ୍ତି ହରିହର।
ବ୍ରହ୍ମପୁରରେ ଦେଖେଇଲା ପରେ ସେଇଟା ବ୍ରହ୍ମପୁରରେ ଜିଭ ଟେଷ୍ଟ କଲେ, କହିଲେ କ୍ୟାନ୍ସର, ସେଇଟା ନେଇକି ତମେ ବାହାରେ କେଉଁଠି ଦେଖ ବୋଇଲେ। ଆମେ ପୁଣି କଟକ ଧରିଗଲୁ। କଟକରେ ଫାଷ୍ଟରେ କେମୋ 2ଟା ଦେଲେ, 3ଟା କେମୋ ଦେବାକୁ କହିଥିଲେ, 2ଟା ଦେଲେ। 2ଟା ପରେ ତାଙ୍କେ କହିଲେ ଯେତିକି ଦବେଇବା କଥା ସେତିକି ଦବେଇ ଦେଲେ, ଆଉ କେମୋ ଦେବା ଦରକାର ନାହିଁ। ତାପରେ ଅପରେସନ୍ କରାହେଲା। ଅପରେସନ୍ ପରେ ଲାଇଟ୍ ଦିଆହେଲା। ଲାଇଟ୍ ଦେଲା ପରେ ତାହିଁରେ ଛୋଟ ଗୋଟେ ଛୁଞ୍ଚି ପିରି ହୋଲ୍ ହେଇଗଲା। ସେ ହୋଲ୍ ହେଲୁରୁ ଆମେ ଲାଇଟ୍ ଦେଖାଉଥିଲୁ, ଲାଇଟ୍ ଡାକ୍ତରକୁ ଦେଖେଇଲୁ, ତାହିଁରେ ଔଷଧ ଦେଲେ। ଔଷଧ 2ଥର ଦେଲେ। ଆମେ ଯେତେ ଥର ଯାଉଥିବୁ ଔଷଧ ଚେଞ୍ଜ କରି କରି ଦେବାର। ସେଥିପାଇଁ ବୋଲି ଆମେ ବ୍ରହ୍ମପୁରରେ ଆଉ ଥରେ କେମୋ ଦେଲୁ। ବ୍ରହ୍ମପୁରରେ କେମୋ ଦେଲା ମଧ୍ୟରୁ ସେ ଯେଉଁ ଛୋଟ ଛୋଟ ସବୁ ଘାରେ ପରିଣତ ହେଇଥିଲା, ସେ ଯାହା ସବୁ ବେଶୀ ବଡ଼ ବଡ଼ ହୋଲ୍ ହେଇ ହେଇ ପଳେଇଲା। ହୋଲ୍ ହେଇଗଲୁ ଆଉ ବ୍ରହ୍ମପୁର ହେଲେ ଭଲ ହେଲେ ଆଉ ଥରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଦେଖେଇଲୁ। କ୍ୟାପିଟାଲ ହସ୍ପିଟାଲରେ ଏବେ ଫାଷ୍ଟ କେମୋ ଦିଆହେଇଛି, ସେକେଣ୍ଡ କେମୋକୁ ଆଉ ଥରେ 27 ତାରିଖ ଦିନ ଯିବୁ। ଘର ଇନିଆଗା ଯାହା ଥିଲା ସବୁ ବ୍ୟାଙ୍କ ଖାତା ଉଠା ଉଠି କରି ସରେଇଲୁ। ବିଲ ବାଡ଼ ହେଲେ ଯେତିକି ଥିଲା ତାହିଁରୁ ଅଧେ ଉଧା କ'ଣ ସବୁ ଇଏ କରାହେଲା। ଆଉ ସାଙ୍ଗସାଥି ଗାଁ ପିଲା ଗ୍ରୁପ୍, ହରିଓମ ଗ୍ରୁପ୍ ପିଲାମାନେ ଅଧେ ସାହାଯ୍ୟ କରୁଛନ୍ତି। ଏବେ ଆମର ଆର୍ଥିକ ସହାୟତା ଦରକାର ଆଉ।
ଗାଁରେ ହରିହରଙ୍କ ଅଲଗା ପରିଚୟ ରହିଛି। ଭଲ କଳାକାର ଓ ମେଳାପି ହୋଇଥିବାରୁ ସାଙ୍ଗସାଥି ଚାନ୍ଦା ଆଦାୟ କରି ହରିହରଙ୍କୁ ସହାୟତା କରୁଛନ୍ତି। ସ୍ଥାନୀୟ ହରିଓମ ଯୁବକ ସଂଘ ପକ୍ଷରୁ ହରିହରଙ୍କୁ ସହାୟତା ଦିଆଯାଉଛି। ଏପରିକି ଗାଁର ସ୍କୁଲ ପିଲାମାନେ କିଛି ଚାନ୍ଦା ଆଦାୟ କରି ହରିହରଙ୍କୁ ବଢ଼ାଇଛନ୍ତି ସହଯୋଗର ହାତ। ହେଲେ ଏସବୁ ସମୁଦ୍ରକୁ ଶଙ୍ଖେ ଭଳି। ଏଣୁ ଜିଲ୍ଲା ପ୍ରଶାସନ ସହାୟତା ଦେଲେ ସେ ଭଲ ହୋଇଯିବେ ବୋଲି ଗାଁ ଲୋକେ କହିଛନ୍ତି।
ହରିହର ରାଉତ ହେଉଛନ୍ତି ଜଣେ ଭଲ ବ୍ୟକ୍ତିତ୍ୱ। ସେ ଜଣେ ଭଲ କଳାକାର ମଧ୍ୟ ଆଉ ସମାଜସେବୀ ମଧ୍ୟ। ବର୍ତ୍ତମାନ ମେଡ଼ିସିନ କିଣିବା ତ ପଇସା ନାହିଁ ମଧ୍ୟ, ଆମର ହରିଓମ ଗ୍ରୁପର ସବୁ ଭାଇମାନେ ସହଯୋଗର ହାତ ବଢ଼େଇକିରି ଯାହା କଲେକ୍ସନ୍ କରିକିରି ତାଙ୍କେ ନିଜ ତାଙ୍କର ଚିକିତ୍ସା ଏମାନେ ହାତକୁ ଦାୟିତ୍ୱ ନେଇଛନ୍ତି। ସମସ୍ତେ ମିଶିକି ଏମାନେ କଲେକ୍ସନ୍ କରିକିରି, ପ୍ଲସ୍ ବାହାରେ ମଧ୍ୟ ଆମ ଗାଁର ଯେତିକ ସବୁ ବାହାରେ ରହୁଛନ୍ତି ଆମର ଭାଇମାନେ, ଯେଉଁ ପିଲାମାନେ ଜବ୍ କରୁଛନ୍ତି, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି।
ତା ଉପରେ ନିର୍ଭରଶୀଳ ଦୁଇ ଦୁଇଟି ମୂକ ଭଉଣୀ, ସ୍ତ୍ରୀ, 90 ବର୍ଷର ବୁଢ଼ୀ ମା ଯିଏକି ଟିବି ରୋଗରେ ପୀଡ଼ିତ, ଆଉ ପୁଅ ଝିଅ 2 ଜଣ ନାବାଳକ ବର୍ତ୍ତମାନ ଶିଶୁ ମନ୍ଦିରର ଶିକ୍ଷା ଗ୍ରହଣ କରୁଛନ୍ତି।
ହେ ପ୍ରଭୁ, ରକ୍ଷାକୁ ରଖ। ସିଏ ଏତେ ସବୁ ଏ ଜଞ୍ଜାଳ ପଡ଼ିଥିଲା, ଏ ଜଞ୍ଜାଳ କିଏ ପଡ଼ିବ? କେମିତି ତାକୁ ଉଦ୍ଧାର କର।
ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, 140 କୋଟି ଜନତାରେ ଗୋଟେ ଗୋଟେ ଟଙ୍କାଟେ ଦେଲେ 140 କୋଟିରେ କେତେ ବଡ଼ ରୋଗ ହୋଇଥିଲେ ମଧ୍ୟ ଭୟ ଯିବ। ସେଥିପାଇଁ ଗୋଟେ ଆମେ ତ କିଛି କରିପାରିବାନି। ଯାହା ବି ନିଜସ୍ୱ ଧର୍ମ ଭାବି ଯାହା ମଧ୍ୟ ଆର୍ଥିକର ସହାୟତାର ହାତ ବଢ଼ାନ୍ତୁ ଆଉ ହରିହର ଭାଇକୁ ସହଯୋଗ କରନ୍ତୁ, 6 ପ୍ରାଣୀ ବଞ୍ଚିଯିବେ।
ମୁଁ ଓଟିଭି ମାଧ୍ୟମରେ ବର୍ତ୍ତମାନ ନିବେଦନ କରୁଛି, ଯଦି ତାକୁ ପ୍ରଶାସନିକ ସ୍ତରରେ ଏବଂ ଅନ୍ୟାନ୍ୟ ଯେକୌଣସି ବ୍ୟକ୍ତିଗତ ସ୍ତରରେ ମଧ୍ୟ କୌଣସି ପ୍ରକାର ସହାୟତା ମିଳି ଉନ୍ନତ ଚିକିତ୍ସା ମିଳନ୍ତା, ଅନ୍ତତଃ ସେ ଚିକିତ୍ସିତ ହେଇ ତା ପରିବାର ପରିଚାଳନା କରିବା ପାଇଁ ସୁବିଧା ହେଇଥାନ୍ତା।
କ୍ୟାନ୍ସରରେ ପୀଡ଼ିତ ହରିହର ଏବେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ଯାହା ଧନ ସମ୍ପତ୍ତି ଥିଲା ତାହା ତ ସରିଗଲା, ହେଲେ ଜୀବନ ଯୁଦ୍ଧରେ ଜିତିବା ପାଇଁ ସେ ଅହରହ ଚେଷ୍ଟା ଚଳାଇଛନ୍ତି।
ହରିହରଙ୍କ ଅବସ୍ଥା ବିଷୟରେ ଜାଣିବା ପରେ ଆମେ ସିଡିଏମ୍ଓଙ୍କୁ ଭେଟିଥିଲୁ। ତେବେ ତୁରନ୍ତ ଲୋକ ପଠାଇ ହରିହରଙ୍କ ଚିକିତ୍ସା ପାଇଁ ତତ୍ପର ହୋଇଉଠିଥିଲେ ସିଡିଏମ୍ଓ ମହୋଦୟ।
ହରିହର ରାଉତ କୋଳଥି ଗାଁର, ସିଏ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବୋଲି ଆମେ ଖବର ପାଇଲୁ। ପାଇଲା ପରେ ଆମର RBSK team ତାଙ୍କରି ଘରକୁ ଯାଇକି ତାଙ୍କୁ ଆମର ସିଟି ହସ୍ପିଟାଲକୁ ନେଇକି ଆସିଥିଲେ। ତାଙ୍କର ପରୀକ୍ଷା ନିରୀକ୍ଷା କରି ଆମେ ଦେଖିଲୁ ଯେ ସିଏ କାର୍ସିନୋମା ଟଙ୍ଗରେ ପୀଡ଼ିତ ଅଛନ୍ତି, ଆଉ ଯେଉଁ ଷ୍ଟେଜ୍ରେ ସିଏ ଅଛନ୍ତି ତାଙ୍କୁ ଦରକାର କେମୋଥେରାପିର ଆବଶ୍ୟକତା ରହିଛି। ଯେହେତୁ ଆମର ସିଟି ହସ୍ପିଟାଲରେ ଆମେ ତାଙ୍କୁ ଦେଖିଲୁ କେମୋଥେରାପିର ଆବଶ୍ୟକତା ରହିଛି, ତାଙ୍କୁ ଆମେ MKCG medical କଲେଜକୁ ରେଫର କଲୁ ଏବଂ ତାଙ୍କର କିଛି ଆର୍ଥିକ ସହାୟତା ପାଇଁ ଆନୁଷଙ୍ଗିକ ଖର୍ଚ୍ଚ ଇତ୍ୟାଦି ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦେବା ପାଇଁ କଲେକ୍ଟରଙ୍କ ନିକଟକୁ ପତ୍ର ଲେଖିଥିଲୁ।
କେବଳ ସରକାରୀ ସହାୟତା କାହିଁକି, ଆପଣ ଚାହିଁଲେ ହରିହରଙ୍କୁ ସହଯୋଗର ହାତ ବଢ଼ାଇ ପାରିବେ। ତେବେ ସହାୟତା କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହରିହର ରାଉତ, ଗ୍ରାମ କୋଳଥି ଗାଁ, ପୋଷ୍ଟ ଦାସପୁର, ଭାୟା କନିସି, ଜିଲ୍ଲା ଗଞ୍ଜାମ। ଫୋନ୍ ନମ୍ବର 7873991315। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 7873991315।
ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନର ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, PIN 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।